ଆକ୍ସନ ମୁଡ୍ରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ଚଳିତ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନ ପାଇଁ ବିଜେପି ଦଳ ପ୍ରଦୀପ ପାଣିଗ୍ରାହୀଙ୍କୁ ସୁଯୋଗ ଦେଇଥିବା ବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମୀମାନଙ୍କୁ ନେଇ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରସ୍ତୁତି ବୈଠକ। ଭାରତୀୟ ଜନତା ପାର୍ଟି ଗଞ୍ଜାମ ପକ୍ଷରୁ ଜ୍ୟୋତି ରେସିଡେନ୍ସ ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଦୀର୍ଘ 25 ବର୍ଷ ଶାସନ କରୁଥିବା ବିଜେଡି ଦଳକୁ ପରିତ୍ୟାଗ କରି ବିଜେପିରେ ସାମିଲ ହେବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଏବେ ପରିବର୍ତ୍ତନର ସମୟ ଆସିଛି। ଛାୟା ମୁଖ୍ୟମନ୍ତ୍ରୀଙ୍କ ଶାସନରେ ରାଜ୍ୟବାସୀ ଅତିଷ୍ଠ ହୋଇଗଲେଣି। ତେଣୁ ଚଳିତ ନିର୍ବାଚନରେ ବ୍ରହ୍ମପୁରବାସୀ ଠିକ୍ ଜବାବ ଦେବେ ବୋଲି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି।
ଆସନ୍ତା ନିର୍ବାଚନରେ ବିଜେଡ଼ିର ଲେଖା ଛିଡ଼ିବ, ବିଜେପି ଶାସନକୁ ଆସିବ। ଟକ୍କର କ'ଣ, ରିଙ୍ଗରେ ଇକ୍ୱାଲ୍ ପଡ଼ିଲେ ଏକା ମଜା ଲାଗିବ। ଆସୁନା କିଏ ଆସୁଛି? ଭୟ ଛଡ଼େଇବା ପାଇଁ ଆଇଛି ପରା। କୋ ଭୟ କିଛି କାମ କରିବନି, କୋ ଭୟରେ ଡରିବାର ନାହିଁ, ତାଙ୍କେ ଭୟ ଦେଖାଇ ପାରିବନି। ଭୟ ପାକ୍କା ଛଡ଼େଇବା, ପ୍ରଶାସନିକ ଭୟ ଛଡ଼େଇବା, ଗୁଣ୍ଡା ଭୟ ଛଡ଼େଇବା, ଯେତେ ପ୍ରକାର ଭୟ ସବୁ ଛଡ଼ା ହେବ। କଥା ପ୍ରବଳ, କାର୍ଯ୍ୟ ଦୁର୍ବଳ। କଥା ପ୍ରବଳ, କାର୍ଯ୍ୟ ଦୁର୍ବଳ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।